ଚାରିଆଡ଼େ ଧୂଆଁ, ଶୁଭୁଛି ଖାଲି ଚିତ୍କାର। ପୁଣି ବିମାନରେ ଲାଗିଲା ନିଆଁ, ଥିଲେ 179 ଯାତ୍ରୀ। ଦେଖନ୍ତୁ ଏଇ ଛାତିଥରା ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଆମେରିକାର ଡେନଭର ବିମାନ ବନ୍ଦରରେ ବଡ଼ ଅଘଟଣ। ବିମାନର ଲ୍ୟାଣ୍ଡିଂ ଗିଅରରେ ଲାଗିଲା ନିଆଁ। ଏହାପରେ ଚାରିଆଡ଼େ ଖାଲି ଧୂଆଁ ଧୂଆଁ ଆଉ ଶୁଭୁଥିଲା ଲୋକଙ୍କ ଆକୁଳ ଚିତ୍କାର। ସେତିକି ବେଳେ ବିମାନରେ ଥିଲେ 173 ଜଣ ଯାତ୍ରୀ ଏବଂ 6 ଜଣ କର୍ମଚାରୀ। ତେବେ ବିମାନରେ ନିଆଁ ଲାଗିବା ପରେ ପ୍ରାଣ ବିକଳରେ ବିମାନରୁ ଓହ୍ଲାଇ ପଡ଼ିଥିଲେ ଯାତ୍ରୀ। ନିଆଁ ଲାଗିବା ଦେଖିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ବିମାନରେ ଥିବା ସମସ୍ତ 179 ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକମାନେ ଭୟଭୀତ ହୋଇ ବିମାନରୁ ବାହାରୁଛନ୍ତି। ତେବେ ମିଆମି ଅଭିମୁଖେ ଯାଉଥିବା AA3023 ବିମାନ ରନୱେରେ ଥିବାବେଳେ ଚକରେ ନିଆଁ ଲାଗିଥିବା ଦେଖାଯାଇଥିଲା। ବିମାନ ତଳେ ଧୂଆଁ ଉଠିବା ଦେଖି ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ଜରୁରୀକାଳୀନ ସ୍ଲାଇଡ୍ ମାଧ୍ୟମରେ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟ ସମସ୍ତ 173 ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ତଥାପି ବିମାନ ଚକରେ ନିଆଁ ଲାଗିବାର ସଠିକ୍ କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।